ଦିନ 3ଟା ବେଳେ ମୋତେ ଗୋଟେ କଲ୍ ଆସିଲା ବାଣୀବିହାରରୁ ଯେ ଗୋଟେ ଗୋଧି ଲାଟ୍ରିନ୍ ପ୍ୟାନ୍ ଭିତରେ ପଶିଯାଇଛି। ମୁଁ ଆସି ଦେଖିଲା ବେଳକୁ ଗୋଧିଟି ଅଧା ଲାଟ୍ରିନ୍ ପ୍ୟାନ୍ ବାହାରେ ଅଛି ଆଉ ଅଧା ପାଇପ୍ ଭିତରେ, you band ଭିତରେ ରହିଯାଇଛି। ତ ଆମେ ଯେତେ ଚେଷ୍ଟା କଲୁ ଗୋଧିଟିକୁ ବାହାର କରିବା ପାଇଁ, ଗୋଧିଟି ବାହାରିଲାନି। ତ ଲାଷ୍ଟରେ ଆମେ ସାର୍ଙ୍କ ସହିତ କନସଲ୍ଟ କରିକି ବାଧ୍ୟ ହେଇକି ପ୍ୟାନ୍ଟାକୁ ଭାଙ୍ଗିବାକୁ କହିଲୁ। ଘର ଓନର୍ ବି ରାଜି ହେଲେ ପ୍ୟାନ୍କୁ ଭାଙ୍ଗିବା ପାଇଁ। ସେ ଯେହେତୁ ପ୍ୟାନ୍କୁ ଭାଙ୍ଗିଲେ, ତାପରେ ଆମେ ଯାଇକି ତାକୁ ଧରିପାରିଲୁ।
ଯେ ଆମେ ଅନେକ ସମୟରେ ଦେଖୁ, ଏଇ ଭୁବନେଶ୍ୱରରେ ମଧ୍ୟ ଗତ ମାସରେ ଗୋଧି ଶିକାର ହେଇଥିଲା। ଗୋଧିକୁ ମାରିକି ଖାଉଥିଲେ ଲୋକମାନେ, ଗିରଫ ମଧ୍ୟ ହେଇଥିଲେ। ଅନେକ ଜାଗାରେ ଗୋଧି ଚାଲାଣ ଧରା ପଡ଼ିଛି। କିନ୍ତୁ ଆଜି ବାଣୀବିହାରରେ ଯେଉଁ ପ୍ରଫେସରଙ୍କର ଯେଉଁ ଭଳିଆ ଉଦାହରଣ ସେ ପ୍ରସ୍ତୁତ କଲେ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଲେସନ୍ ହେବା କଥା।
ମୁଁ ନିଜେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆଉ ଏନଭାୟରମେଣ୍ଟ ମୁଁ ପଢ଼ାଏ। ତ ଆଜି ଆମ ପଛପଟ ଆଉଟ୍ ହାଉସ୍ର ଟଏଲେଟ୍ରେ ଗୋଟେ ଗୋଧି ସାପ ପଶିଗଲା। ତ ଗୋଧି ସାପକୁ ଆମେ ନ ମାରିକିରି ଆମେ ତାର ଜୀବନ ବଞ୍ଚେଇବା ପାଇଁ ସେ ପାଇଖାନା ପ୍ୟାନ୍ଠୁ ଆରମ୍ଭ କରି ସବୁତକ ଭାଙ୍ଗିଦେଲୁ। ଶହ ଶହ, ମାନେ ହଜାର ହଜାର ଟଙ୍କା ପଛେ ଆମେ ଖର୍ଚ୍ଚ କଲୁ, କିନ୍ତୁ ଗୋଧିର ଜୀବନଟାକୁ ଆମେ ବଞ୍ଚେଇ ପାରିଲୁ। ସେଥିପାଇଁ ମୁଁ ଆମର ଶୁଭେନ୍ଦୁ ବାବୁକୁ ଧନ୍ୟବାଦ ଦେବି।